ରହିଛି, ଚାଳ ରହିଛି, ଘରେ ପାଣିର ସୁବିଧା ନାହିଁ, ଘରେ ଶୌଚାଳୟ ନାହିଁ, ଘରେ ଗ୍ୟାସ ସିଲିଣ୍ଡର ନାହିଁ, କେତେ ଜଣଙ୍କ ଘରେ ବିଜୁଳି ବି ନାହିଁ, ଘର ପର୍ଯ୍ୟନ୍ତ ରୋଡ ନାହିଁ, ମହିଳାମାନଙ୍କ ହାତରେ କାମ ନାହିଁ, ଯୋଉ ଶିକ୍ଷିତ ପୁଅ ଝିଅ ଅଛନ୍ତି ତାଙ୍କ ପାଖରେ ରୋଜଗାର ନାହିଁ। ଜୟଦେବ ବିଧାନସଭାରେ କୌଣସି କୋଲ୍ଡ ଷ୍ଟୋରେଜ ନାହିଁ। ଚାଷୀ ଭାଇ ଭଉଣୀମାନେ ଯୋଉମାନେ ଅଛନ୍ତି, ଚାଷୀ ବନ୍ଧୁଗଣ, ତାଙ୍କର ଠିକ ସମୟରେ ଧାନ ଉଠୁନାହିଁ, ଜଳସେଚନ ବ୍ୟବସ୍ଥା ଠିକ ନାହିଁ। ହସ୍ପିଟାଲ ଅଛି, କିନ୍ତୁ ହସ୍ପିଟାଲରେ ଅଧା ସମୟରେ ଡକ୍ଟର ରହୁନାହାନ୍ତି, ଚିକିତ୍ସାର ସୁବିଧା ନାହିଁ। ସ୍କୁଲ ଅଛି, କିନ୍ତୁ ସ୍କୁଲର ଶିକ୍ଷକ ନାହିଁ। କେବଳ ରଙ୍ଗ ଦେଲେ ଆଜ୍ଞା ହବ ନାହିଁ, ଆମକୁ କଣ୍ଟେଣ୍ଟ ଦେବାକୁ ପଡିବ, ଭିତରେ ଭଲ ପାଠ ପଢେଇବାକୁ ପଡିବ। ଶିକ୍ଷା ସଚିବ ଥିଲି, ସେଥିପାଇଁ ମୁଁ କହୁଛି, ପାଠ ପଢେଇବା ପିଲାମାନଙ୍କୁ ରାଷ୍ଟ୍ର ନିର୍ମାଣର ସବୁଠୁ ବଡ କାର୍ଯ୍ୟ। କିନ୍ତୁ ସ୍କୁଲ ଅଛି, କିନ୍ତୁ ଶିକ୍ଷକ ନାହିଁ। ବନ୍ଧୁଗଣ, ଏଇ ଅବସ୍ଥା ଅଛି। 5 ବର୍ଷରେ ଗାଁ ଗାଁ ବୁଲିକି ଜୟଦେବର ଏ କଥା ମୁଁ ଦେଖିଛି, ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଆପଣଙ୍କ ସାମ୍ନାରେ ଓଡ଼ିଶା ରାଜ୍ୟର ଜଣେ ନାଗରିକ ହିସାବରେ କହୁଛି, ମୁଁ ଭାରତୀୟ ଜନତା ପାର୍ଟିର ଉପାଧ୍ୟକ୍ଷ କିମ୍ବା ସଦସ୍ୟ କିମ୍ବା ସାଂସଦ ହିସାବରେ କଥା ହଉନାହିଁ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳକୁ 25 ବର୍ଷ ଦିଆଗଲା। ରାଜଧାନୀ ପାଖରେ ଜୟଦେବ ନିର୍ବାଚନ ମଣ୍ଡଳୀ, କିନ୍ତୁ ବସନ୍ତ ମାଳ ଯେ ଜୋନ୍ ଅଛି, ଜିଲ୍ଲା ପରିଷଦ ଜୋନ୍, ଏଠି 7ଟା ପଞ୍ଚାୟତ ହଉ କିମ୍ବା ଅନ୍ୟ ସବୁ ପଞ୍ଚାୟତ, 33ଟା ପଞ୍ଚାୟତ, ବିଭିନ୍ନ ଗାଁରେ ଚାଳ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠିକ ଭାବରେ ଦିଆହେଇନାହିଁ, ପାଣିର ସୁବିଧା ନାହିଁ, ଆଉ ଯୋଉ କଥା ସବୁ କହିଲି ସବୁ ପ୍ରକାର ଅଭାବ ରହିଛି। କାହିଁକି? ଏଟା ରାଜଧାନୀ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ବସୁଛନ୍ତି ଆଜ୍ଞା। କେତେ ଥର ମୁଖ୍ୟମନ୍ତ୍ରୀ ଏଠି ଆସୁଛନ୍ତି? ଆପଣମାନେ ନିଜକୁ ପଚାରନ୍ତୁ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଜୟଦେବ ଆସିପାରୁନାହାନ୍ତି, ତାହେଲେ ମାଲକାନଗିରି ଆଉ ବଣେଇ କଣ ଯିବେ? ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ଆମ ସାଙ୍ଗରେ ଆଖି ଆଖି ମିଶେଇକି କଥା ହେବେ, ଆମ ହାତ ଧରିବେ ଆଉ ପଚାରିବେ, କେମିତି ଅଛନ୍ତି, ଭଲ ଅଛନ୍ତି ତ, ମୁଁ ଆପଣଙ୍କୁ କିଛି କରିପାରିବି କି, ଆପଣଙ୍କୁ ସାହାଯ୍ୟ କରିପାରିବି କି? ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର। ଆଉ ମୁଖ୍ୟମନ୍ତ୍ରୀ ଦରକାର ଯାହାକୁ ବାଛିଛୁ ସେ ଲୋକ ଦରକାର, ତାଙ୍କର ବ୍ୟକ୍ତିଗତ ସଚିବ ଦରକାର ନାହିଁ। ଆମକୁ ମୁଖ୍ୟମନ୍ତ୍ରୀ ଦରକାର, ଅନ୍ୟ କୌଣସି ଲୋକ ଆମକୁ ଦରକାର ନାହିଁ। ଆମକୁ ପ୍ରକ୍ସି ସରକାର ଦରକାର ନାହିଁ, ଆମକୁ ରିମୋଟ କଣ୍ଟ୍ରୋଲ ପରିଚାଳିତ ମୁଖ୍ୟମନ୍ତ୍ରୀ ଦରକାର ନାହିଁ। ଆମକୁ ସବୁ ପ୍ରକାର ଆଧାରଭୂତ ସୁବିଧା ଆମ ଜୀବନରେ ଦରକାର। ଆମ ପିଲାଙ୍କୁ ଚାକିରି ଦରକାର, ମହିଳାମାନଙ୍କ ହାତରେ କାମ ଦରକାର, ଆମ ଚାଷୀ ଭାଇ ଭଉଣୀମାନଙ୍କୁ କୋଲ୍ଡ ଷ୍ଟୋରେଜ ଏଠି ଦରକାର, ଜଳସେଚନ ବ୍ୟବସ୍ଥା ଦରକାର।